କାଲି ସୁଦ୍ଧା ଦୂର ହେଇପାରେ ଦ୍ୱନ୍ଦ୍ୱ, ଜଣାପଡ଼ିଯିବ କାହାର କେତେ ଆସନ। ଆଜି ରାତିରେ ସିଇସି ବୈଠକ, ସହଯୋଗୀ ଦଳଙ୍କ ସହ ଆଲୋଚନା। ଆଜି ସନ୍ଧ୍ୟାରେ ଦିଲ୍ଲୀର ପାର୍ଟି ମୁଖ୍ୟାଳୟରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ପ୍ୟାନେଲ ଦ୍ୱିତୀୟ ତାଲିକା ପାଇଁ ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା କରିବ ବୋଲି ଆଶା ପ୍ରକାଶ କରାଯାଉଛି। ଏହା ପୂର୍ବରୁ ମାର୍ଚ୍ଚ 2ରେ ବିଜେପି 16ଟି ରାଜ୍ୟରୁ 195 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ବିଶେଷ ସୂତ୍ରରୁ ଖବର ରହିଛି ଯେ ଏହି ସପ୍ତାହ ଶେଷ ସୁଦ୍ଧା ବିଜେପି ଆଉ 150 ଲୋକସଭା ପ୍ରାର୍ଥୀଙ୍କର ତାଲିକା ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିପାରେ। ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ହରିୟାଣା ଏବଂ ବିହାରରୁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସରେ ବିଜେପିର ଯେଉଁମାନେ ସହଯୋଗୀ ଦଳ ରହିଛନ୍ତି, ସେମାନଙ୍କୁ ନେଇ ବୈଠକ ହେବ ବୋଲି ଏକ ଖବର ରହିଛି। ତେବେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ରହିଛି, ତାହା ଖୁବ୍ ଶୀଘ୍ର ସମାପ୍ତ ହୋଇପାରେ, କାରଣ ବିଜେପି ନିଜର ଦ୍ୱିତୀୟ ପର୍ଯ୍ୟାୟର ତାଲିକା ବାହାର କରିବାକୁ ଯାଉଛି। ଏଥିପାଇଁ ଏନ୍ଡିଏର ସହଯୋଗୀ ଦଳଙ୍କୁ ଭାରତୀୟ ଜନତା ପାର୍ଟି ବାଟ ଛାଡ଼ିବ। ତେଣୁ କିଛି ରାଜ୍ୟରେ ଲାଗି ରହିଥିବା ମେଣ୍ଟ ଦ୍ୱନ୍ଦ୍ୱ ଦୂର ହୋଇପାରେ। ତେଣୁ ଆଜି ସହଯୋଗୀ ଦଳଙ୍କ ସହିତ ଆସନ ଭାଗବଣ୍ଟା ନେଇ ଆଲୋଚନା ହେବାର ଅନେକ ସମ୍ଭାବନା ରହିଛି। ତେବେ ନିର୍ବାଚନ ଆୟୋଗ ହୁଏତ ଏହି ସପ୍ତାହ ଶେଷରେ ମେ କିମ୍ବା ଏପ୍ରିଲରେ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିବ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ମାର୍ଚ୍ଚ 8ରେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ 39 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିସାରିଛି। ଏହି ତାଲିକାରେ ଛତିଶଗଡ଼, କର୍ଣ୍ଣାଟକ, କେରଳ, ଲାକ୍ଷାଦ୍ୱୀପ, ମେଘାଳୟ, ନାଗାଲ୍ୟାଣ୍ଡ, ସିକିମ୍, ତେଲେଙ୍ଗାନା ଓ ତ୍ରିପୁରାର ପ୍ରାର୍ଥୀମାନଙ୍କର ନାଁ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।